କାଦୋ ପଚପଚ ରାସ୍ତା। ଇ ରାସ୍ତା ହିଁ ଲୋକମାନଙ୍କର ସବୁଦିନିଆ କାମର ରାସ୍ତା। କେହେନ୍ସି ଉପାନ୍ତ ନାଇଁ, ସହର ଭିତରେ ହିଁ ଇ ରାସ୍ତା ଯାଉଛି। ଝାରସୁଗୁଡା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ ବାଲିଜୁରୀ ଗାଁର ଇଟା ହେଉଛେ ଚିତ୍ର। ଇ ଗାଁନେ ସରକାରଙ୍କର ଏଫସିଆଇ ଗୁଦାମ ଅଛି। ଫି ଦିନ ବଡ଼ ବଡ଼ ଗାଡ଼ି ଯାଇକରି ରାସ୍ତା ଆର୍ ଖରାପ ହେଉଛେ। ବର୍ଷା ହେଲେ ଇନ କଥା ସଏଲା। ସ୍କୁଲ କଲେଜ ସାଙ୍ଗେ ଲୋକମାନେ ଇନ ଜାନା ଆନା କରବା ଥି କେତନି ହଇରାଣ ହେଉଛନ୍। ଇ ବାବଦେ ବାର ବାର ଲୋକେ ଅଭିଯୋଗ କରୁଥିଲେ ଭିଲ୍ ନା କେହି ଶୁନୁଛନ୍ କି ରାସ୍ତା ସାଜୁଛନ୍। ଇ ବାବଦେ ମ୍ୟୁନିସିପାଲିଟି ଅଧିକାରୀ କ୍ୟାମେରା ଆଘେ ପ୍ରତିକ୍ରିୟା ଦେବାର୍କେ ମନା କରିଥିବାର ବେଲକେ କହିଛନ୍ ପଦକ୍ଷେପ ନିଆଯିବା।
ବର୍ଷା ପାଣିରେ ଏ ରାସ୍ତା ବହୁତ ଖରାପ ଲାଗୁଛି, ଯେନ୍ତାକି ଆମର ଏଫ୍ସି ରାସ୍ତାରେ ଆମେ ମେନ୍ ରୋଡ଼କେ ଯାଉଛୁ, ସେ ରାସ୍ତାଟା ବହୁତ ଯିବାର ଆଇବାର ଅସମ୍ଭବ ହେଇଯାଉଛି। ଆଉ ଇଟା କେନ୍ତା କେନ୍ତା ରାସ୍ତାଟା ଠିକ୍ ହେବା ବୋଲି ଆମେ ଭାବୁଛୁ। ମ୍ୟୁନିସିପାଲିଟିର କିଛି ଶୁଣବାର୍ ନି କି ମାନେ ଏଟା ଦେଖା ରେଖା ବି କିଛି କରବାର୍ ନି।
ଆମର ବାଲିଜୁରୀ ରାସ୍ତାଟା ଏନୁ ଆମର ରେଲୱେ ଫାଟକ ମେନ୍ ଗେଟ୍ ଯାଏ ପୁରା ଏକଦମ ଖରାପ ହେ। ସବୁବେଳେ ଯିବା ଆସିବା କରୁଛନ୍। ବାଲିଜୁରୀନୁ ଅନ୍ୟ ଆଡ଼େ ଯିବା ଲାଗି ରାସ୍ତା ଇଆଡ଼େ ନାଇଁନ। ସବୁବେଳେ ସ୍କୁଲ ପିଲା ଯାଉଛନ୍, ହାଇସ୍କୁଲ ଯାଉଛନ୍, କଲେଜ ଯାଉଛନ୍। ସେ ତାପରେ ଟେମ୍ପୁ ମାନକେ ବି ଯାଉଛନ୍ ପିଲାମାନେ, ପେସେଣ୍ଟ ମାନେ ବି ଯାଉଛନ୍। ପିଲାମାନେ ପଢ଼ବାକେ କିଏ ଅରବିନ୍ଦ ଯାଉଛି, କିଏ ଘନଶ୍ୟାମ ହେମଲତା ଯାଉଛି। ସେଥିଲାଗି ସବୁବେଳେ ରାସ୍ତାଟା ଏକଦମ ଖରାପ ହୋଇଛି, କାଦୁଅ ହୋଇଛି।
ମ୍ୟୁନିସିପାଲିଟି ଅଧିକାରୀଙ୍କ ସଙ୍ଗେ ଆମେ ପ୍ରତିକ୍ରିୟା ନେବା ଲାଗି ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳି ନିପାରେ। ତେବେ ଦେଖାଯାଉ ଏ ରାସ୍ତା କେବେ ସୁଧରିବା, କେବେ ତିଆରି ହେବା।
ଇହାଦେ ଇ ରାସ୍ତାକେ ଘାଏ ଦେଖୁନ୍। ସୁନ୍ଦରଗଡ଼ ଜିଲ୍ଲାର ସଲଙ୍ଗାବାହାଲନୁ ବିହାର୍ ବର୍ଡର ତକ୍ ରାସ୍ତାର ଅବସ୍ଥା କେନ୍ତା ଦେଖୁନ୍। ଇ ରାସ୍ତା ସାଜବାର ଲାଗି 11 କୋଟି 77 ଲାଖ ଟଙ୍କାର ପ୍ରୋଜେକ୍ଟ ହେଇଛେ, ହେଲେ ଆଏଜ୍ ତକ୍ ରାସ୍ତା ସାଜି ନାଇଁ ପାରବାର ଠିକା ସଂସ୍ଥା। 2024 ଡିସେମ୍ବର ମାସେ କାମ ସରବାର କଥା, ହେଲେ ଏଭେ ତକ୍ କାମ ଚାଲିଛି। ଫି ଦିନ ଇ ରାସ୍ତାନେ ହଜାର ହଜାର ଗାଡ଼ି ମଟର ଜାନା ଆନା କରୁଥିବାର ବେଲକେ ଖରାପ ରାସ୍ତା ଲାଗି କେତନି ଅବସ୍ଥା ହେଉଛନ୍ ଲୁକେ। ଏତ୍କି ଧୁଇଲ ଧୂଆଁ ଉଡୁଛେ ଯେ ନାଇଁ କହେବାରଟା ଭଲ୍। ବାର ବାର ଗାଁ ଲୁକେ ଇ ବାବଦେ ଠିକା ସଂସ୍ଥା ଆର୍ ସରକାରଙ୍କର ପାସେ ଅଭିଯୋଗ କରୁଥିଲେ ବିଲ୍ ଆଏଜ୍ ତକ୍ ରାସ୍ତା କାମ ଠିକ୍ ନାଇଁ ହେଇପାରବାର।
ରାଞ୍ଚି ରୋଡରୁ ଆମର ଝାଡ଼ଖଣ୍ଡ ବର୍ଡର ପର୍ଯ୍ୟନ୍ତ, ବୁଢ଼ାଖଣ୍ଡା ପର୍ଯ୍ୟନ୍ତ ଏ ରୋଡର ଡେଭଲପମେଣ୍ଟ ପାଇଁ ଆମର 10 କୋଟି ଟଙ୍କା ସାଙ୍କସନ ହେଇଥିଲା ଏବଂ ଆମ ଭୁବନେଶ୍ୱରରୁ ଗୋଟେ କଣ୍ଟ୍ରାକ୍ଟର ୟାକୁ ପାଇଥିଲେ। କିଛି ଲୋକ ସେ ତାଙ୍କ ପେଟି କଣ୍ଟ୍ରାକ୍ଟର ତାଙ୍କୁ ସେ ଦେଇଥିଲେ ଏବଂ ସେମାନେ ଏତେ ମାନେ ଖରାପ ରାସ୍ତା ତିଆରି କଲେ ଯୋଉଟା କି କମ୍ପ୍ଲିଟ ମଧ୍ୟ ହେଇପାରିଲାନି। ଏବଂ ଏ ରାସ୍ତାର ଅବସ୍ଥା ଏତେ ଖରାପ ଆଜ୍ଞା, ଏଠି ଆଜ୍ଞା ଆମ୍ବୁଲାନ୍ସ ଠିକ ଭାବରେ ଚାଲି ପାରୁନି। ଏତେ ପ୍ରୋବ୍ଲେମ ଅଛି ଯୋଉଟା କି ବିଭିନ୍ନ ସମୟରେ ଗାଡି ଆକ୍ସିଡେଣ୍ଟ ହଉଛି।
ଆମେ ବିଗତ ଦିନରେ ବହୁତ ଆନ୍ଦୋଳନ କରିଛୁ, ଏଇ ରାସ୍ତା ନେଇକି କେସ୍ ବି ଖାଇଛୁ। ତାପରେ ଏବେ ରାସ୍ତା ବର୍ଷେ ହେଲା ଏମିତି ହେଇଛି, କେତେ ଆକ୍ସିଡେଣ୍ଟ ହେଇସାରିଲାଣି, କେତେ ଲୋକ ଡେଥ୍ ବି କରିଗଲେ। ତଥାପି ଏଠି ଆମ ପ୍ରଶାସନ PWD କହନ୍ତୁ କି ଆମ କଲେକ୍ଟର କହନ୍ତୁ, ସମସ୍ତଙ୍କୁ ଦିଆହେଇଛି, କିନ୍ତୁ କେହି ଏଠି ଆଖି ଦୃଷ୍ଟି ପକାଉନାହାନ୍ତି।
दिक्कत तो होता है, आप तो जानते हैं कि आज का डेट में बाइक वाले हैं या कोई भी है, रुकना तो कोई चाहता नहीं है, तो दिक्कत तो होती है। खराब रास्ता है तो रिस्क तो है, लेकिन क्या कीजिएगा, डर तो है ही। बरसात के दिन है, रोड बहुत ज्यादा खराब है।
ରୋଡଟା ରିପେୟାର ହେଇଯିବ, ଅଲରେଡି ଇନଷ୍ଟ୍ରକ୍ସନ ଦିଆହେଇଛି କନସର୍ନ ଫିଲ୍ଡ ଅଫିସିଆଲକୁ, ହେଲା।
ଆଜ୍ଞା।
ଆଉ ନେସେସରି ଡକୁମେଣ୍ଟେସନ କରାହଉଛି ଫର ରିସାଇନ ଦ ପ୍ରପୋଜାଲ। ଯାହା ବି ଅଭିଯୋଗ ଅଛି ସେଟା ତଦନ୍ତ ଭିତରେ ଆସୁଛି, ଦେଖିବା।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ ଆର୍ ବୀରମିତ୍ରପୁରନୁ ରାକେଶ ସାହୁ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।